ଜୟ ଜଗନ୍ନାଥ। ମୁଁ ଝୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଜି ହେଉଛି ଶନିବାର, କାହିଁକିନା କାଲି ହେଉଛି ସରସ୍ଵତୀ ପୂଜା। ଆଉ ସବୁ ମେହେନ୍ଦି କରୁଛନ୍ତି, ଚାଲନ୍ତୁ ଦେଖିବା। ଏଇଠି ସବୁ ବସିକି ସବୁ ମେହେନ୍ଦି କଟା ଚାଲିଛି। ଆଉ ମୁଁ ବି ଟିକେ ମେହେନ୍ଦି କରିମି, କଟି ନାହିଁ, କାମ ସଇଲେ ମୁଁ ମେହେନ୍ଦି କଟିମି। ଛୁଆ, ତ ମେହେନ୍ଦିଟା ଦେଖା ତ। ଦେଖ ଏମକା ମେହେନ୍ଦି। ମାମୁନି, ଦେଖିଦେ ମେହେନ୍ଦି। ଏଇ କେତେ ସୁନ୍ଦର ମେହେନ୍ଦି। ଏପଟ ଏପଟ ଦେଖା। ହୁଁ, ଛାଡ଼। ଦେଖ ମାମୁନି, ଟିକେ ଦେଖିଦେ ତ। ଇଏ ହେଉଛି ଜିନା। ଜିନାଙ୍କ ମେହେନ୍ଦି କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। ଜିନା, ଭଲସେ ହାତ ଦେଖିଦିଅ।
ମୋ ମେହେନ୍ଦି ଦେଖୁଥିବେ, ଲାଇକ୍ ଏକା କରୁଥିବେ।
ଆଉ ଇଏ ତାର ମେହେନ୍ଦି କଟି ଦେଉଛି ସମସ୍ତଙ୍କୁ। ଆଉ ମୋ ହାତରେ ବି କଟିଦେବ, କାହିଁକିନା ମୁଁ କାମ ସରୁ, ଖିଆ ଦିଆ ସରୁ, ତାପରେ ମୁଁ ବି ମେହେନ୍ଦି କଟିମି ଟିକେ, କାହିଁକିନା କାଲି ଟିକେ ସରସ୍ଵତୀ ପୂଜା ଅଛି। ଆଉ ଯେହେତୁ ମୁଁ ସ୍କୁଲର ମେମ୍ବର ଅଛି, ମାନେ ମୋତେ ତ ଟିକେ ଯାଇତେ ହେବ ନା। ମେହେନ୍ଦି କଟେ ବା ନ କଟେ, ପିଲାମାନେ କରୁଛନ୍ତି, ମୋର ତ ଟିକେ ମନ ଅଛି ମେହେନ୍ଦି କଟେ। ମୁଁ ବି ଟିକେ କଟିନି କାଲିକି।
କାଲିକି ଟିକେ ସରସ୍ଵତୀ ପୂଜାରେ ଗୋଟେ ବ୍ଲଗ କରିଦେବେ।
ହଁ।
ଦେଖିବେ ସମସ୍ତେ।
ଛୁଆ ଛୁଆ, ଆଉ ଏମାନେ ସରସ୍ଵତୀ ପୂଜାର ସବୁ ସଜ ଆଣିଛନ୍ତି। ଏ ଛୁଆ, କିଛି ସବୁ ସଜ ଆଣିଛନ୍ତି କି ନା? ସବୁ ସଜ ଆଣିଛନ୍ତି ଏମାନେ।
ଏ ହେଉଛି ଚୁଡ଼ି।
ଇଏ ହେଉଛି ଚୁଡ଼ି।
ଏଇଠି ରଖା।
ଏ ହେଉଛି ପାଉଁଜର।
ପାଉଁଜର। ପଡ଼ିଯିବ, ଭାଙ୍ଗିଯିବ ସବୁ।
ଆଉ ଏ ହେଉଛି ପାଲିସ।
ଆଉ କାନଫୁଲ ବି ଅଛି। ଆଉ ଷ୍ଟେସନାରୀ ଦୋକାନର ଏତେ ଯେ ଭିଡ଼, ତାମାନେ ଯାଇକି ଆମେ ଘଣ୍ଟାଟେ ହିଁ ଠିଆ ହେଇଛେ। ଘଣ୍ଟେ ପରେ ଯାଇକି ଆମେ ସବୁ ସଜ ଆଣିଲେ। ତାମାନେ ଏତେ ଭିଡ଼, ଏତେ ଭିଡ଼ ଯେ ତାମାନେ ସ୍କୁଲ ଛୁଆମାନେ ପୁରା ଏକାବେଳେ ଫସି ଯାଇଛନ୍ତି ଏକାଥରେ, ଏତେ ଭିଡ଼। ଆଉ ଫାଙ୍କା ଦିନର ଷ୍ଟେସନାରୀ ଦୋକାନର କେହି ଗୋଟେ ବି ଲୋକ ନଥିବେ, କିନ୍ତୁ ଏଇ ପର୍ବପର୍ବାଣୀ କି ପୂଜା ଅର୍ଗାର ଦେଖିବ, ଷ୍ଟେସନାରୀ ଦୋକାନରେ ପୁରା ବହୁତ ଭିଡ଼। ଆଉ ଆମର ଏଠି ମାର୍କେଟର ବି ପୁରା ପୁରି ଭିଡ଼, ମାନେ ସାଂଘାତିକ ଭିଡ଼। ଯାଇକି ଆମେ ଘଣ୍ଟାଟେ ହିଁ ଠିଆ ହେଇଛେ, ଏତେ ଭିଡ଼, ଏତେ ଭିଡ଼।
ହାତ ବଥା ହେଇଗଲା। ତାପରେ
ଆଜି ନା କାଲି ବାର କରିବ?
କି ବାର କରିବି?
ଆଁ?
କି ବାର କରିବି?
ସରସ୍ଵତୀ ପୂଜା।
ମୁଁ ଦେଖି।
ଜିନା, ଡ୍ରେସ୍ ଆଣିଛ?
ନା, ଡ୍ରେସ୍ ଅଷ୍ଟମୀରେ ଅଜାର ଦେଇଥିଲେ।
ଖାସ୍ ଡ୍ରେସ୍ ପୁରା ଆଣିପାରିଲନି।
ମୁଁ ଲେହେଙ୍ଗା ପିନ୍ଧିବି।
ତୁ ଲେହେଙ୍ଗା ପିନ୍ଧିବୁ?
ହଲାନି ତ।
ଖାଇବୁ କିସ?
ଖୋଲା।
ହବନି ଏଇଟା ଯେ, ଥାଉ, ମୁଁ ପଛେ ଖୋଲିଦେବି।
କିଏଟା ଦେଖି ଦେଖା ତ, ଦେ ଟିକେ, ଦେ ଟିକେ କାନଫୁଲଟା।
ମା।
ହଳେ ଦେ, ପଟେ ଦେ।
ଏ ଛୋଟିଆ ଛୋଟିଆ ସେ କାନଫୁଲ ଆଣିଛି। ଦେଖା, କାନଫୁଲଟା ଦେଖା। ହଁ, ଦେଖା। ଜିନା।
ଆଜ୍ଞା।
ଆଜି
ହେଲେ ଆପଣମାନେ ତ ଜାଣିଥିବେ ଏଇଟା କ'ଣ, କମେଣ୍ଟରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ। କାଟା।
ରହ, କଥା ହଉଛୁ ଆମେ।
ଏ ଜିନା।
ଆଜ୍ଞା।
ଆଜି କ'ଣ ରୋଷେଇ ହେଇଥିଲା ତୁମର?
ଆଜି ମୁଁ ଜାଣିନି, ମୁଁ ଘର ଖାଇନି। ମୁଁ ଯାଇଥିଲି ମହୋତ୍ସବ, ଆମ ଘର ଆଗରେ ଗୋଟେ ମହୋତ୍ସବ ଥିଲା, ମହୋତ୍ସବରେ ଖାଇଥିଲି।
ଜିନା, ଏ ସରି, ମାମୁନି।
ଆଜ୍ଞା।
ତୋର ଆଜି କି ତରକାରୀ ହେଇଥିଲା କହ?
ମୁଁ ଘର ହଉଛି ଖାଇତେ ଯାଇଥିଲି।
ମୋ ଛୁଆ ଖାଇତେ ଯାଇଥିଲୁ।
ଆଉ ଆପଣମାନେ ବି ଏଇଟା ଜାଣିଥିବେ କ'ଣ, ପଇସା।
ପଇସା।
ଦାସାଙ୍କ ପଇସା।
ପଇସା।
ଦାସାଙ୍କ
କଟା ମୋ ହାତ ବଥା ପିନ୍ଧିଲାନି, ମୁଁ ଆଉ କରିପାରିବିନି।
ଏଇ ମାମୁନି, ସେତିକି ଥାଉ, ଆଉ ବେଶୀ କଷ୍ଟ ହେବନି।
ପଚାରୁନ କିଏ କିଏ ଆଣିଛନ୍ତି ଭାଉଜ?
ଏ ଜିନା, ତୁମେ କ'ଣ ଆଣିଛ କୁହ ନା?
ମୁଁ ଆଣିଛି ଚୁଡ଼ି। ମୁଁ ଚୁଡ଼ି ଆଣିଛି ଆଉ ହାର ଆଣିଛି।
ଆଉ?
କଟିଦଉ ଦିଦି, କଟିଦଉ ଦିଦି, କଟିଦଉ।
ଆଉ ମୁଁ କରିଦେବି, ପଛେ କରିଦେବି। ଆଉ?
ଚୁଡ଼ି ଆଣିଛି, ହାର ଆଣିଛି।
ଆଉ?
ଆଉ।
ପଲିସ ଆଣିଥାନ୍ତି, ରେଟ୍ କହିଲା, ଆଉ ଆଣି ହେଲାନି।
ରେଟ୍ ମାନେ କେତେ ରେଟ୍?
50।
50। ନେକ୍ ପାଲିସ୍ 50 ଟଙ୍କା।
ହଁ, 50।
10 ଟଙ୍କା ବି ଅଛି, କିନ୍ତୁ ସେଟା ତାମାନେ ଫିକ୍ସାର। 10 ଟଙ୍କିଆ।
ନା, 10 ଟଙ୍କିଆ ଆଣିଥାନ୍ତା, ଆମେ ଆଉ ଗୋଟେ ଅଲଗା ଦୋକାନ ଯାଇଥିଲୁ।
ଓହୋ, ମୁଁ ଗୋଟେ 10 ଟଙ୍କିଆ ବାଲା ଆଣିଛି, ହାତ ନଖର ନଗଦେଲା ବେଳକୁ ତାମାନେ ଫିକ୍ସା ରଙ୍ଗ ଦେଖାଯାଉଛି। ଆଉ 50 ଟଙ୍କା ଯେଟା, ସେଟା ପୁରା ଗ୍ଲେଜିଂ କରୁଛି ନଖ ପାଲିସ୍। ଆଉ 50 ଟଙ୍କା ଜିନିଷ ଆଣିକି ଏଇମାନେ କାହାକୁ ଦେବୁ? ଏମାନେ ଗୋଟେ ସେକେଣ୍ଡ ବି ତାମାନେ ନଖ ପାଲିସ୍ ପିନ୍ଧିବେ, ତାପରେ କିସ କୁହନା?
ଛଡ଼େଇ ମୁଁ ବି ସେରକ 50 ଆଣିଥାନ୍ତି, ମୋ ବାପା ସେଠି ଦୋକାନ ଗଲେ, ନା ନା, ସେ ନେବନି, ସେ 50 ଟଙ୍କିଆ ନବ, ଦେଇକି ଖାଲି ଉଠା ଘଡ଼ିଏ ପିନ୍ଧି ପକେଇ ଛାଡ଼ିଦବ।
ଛଡ଼ି ଦେଇକି ଫେର ଡବଲ ପିନ୍ଧିବେ। ସେଇଥିପାଇଁ ମୁଁ ଜମା ଆଣିନି। ମୁଁ ମାନେ ଏଇ 10 ଟଙ୍କିଆର ହିଁ କାମ ଚଳିଯିବ।
ମୋର ଦେଇ ନେକଲେସ୍ ହାର ଅଛି ଆଉ ସାଇଡ୍ କ୍ଲିପ୍ ଅଛି। ଥାଉ।
ଅର୍ଡର ଦିଆ।
ହଁ, ନେକଲେସ୍ ଅର୍ଡର ଦିଆ ଆଉ ସାଇଡ୍ କ୍ଲିପ୍ ଇଏ ନାଚିଥିଲି ଆଇଥିଲା ଅଛି କେମିତି ନାଚିଥିଲି।
ଏଇ ଚାହୁଁରେ, ଚାହାଁ ରିନି।
ଗୋଟେ ନେଖା ପୋଚ ଦିଅ, ଗୋଟେ ନେଖା ପୋଚ ଦିଅ।
ରିନି, ଚାହାଁରେ। ଏ ତାର ପଇସା ଗଣିବାରେ ବ୍ୟସ୍ତ। ଆଉ ଏଠି ମାମୁନି ତାର କଟଉଛି। ଜିନା ନାଇଁ କଟି ସାରିଲାନି, ବାକି ମୋ ହାତରେ ମେହେନ୍ଦି ଲାଗିନାହିଁ।
ନା, ମୁଁ କଟିନି।
ମୋ ହାତରେ ମେହେନ୍ଦି
ମୁଁ କଟିନି।
ମୋ ହାତରେ ମେହେନ୍ଦି ଲାଗିନାହିଁ, ଲାଗିବ।
ମୁଁ ବି କଟିନି।
ଶୁଖିଛି ହାତଟା।
ଏ ମାମୁନି, ମାମୁନି, ଗୋଟେ ଗୀତ ଗାଇଦେ ତ।
ଲାଗିବ।
ଲାଗିବ।
ତୁମେ କେତେ ଗାମ ଗୋଟେ, ମୁଁ ଗାଇବି ଗୋଟେ ଗୀତ।
ଗାଇଦେଲ।
କିସ ଗୀତ ଗାଇବି?
ମେହେନ୍ଦିରେ ମେହେନ୍ଦି, ମେହେନ୍ଦିରେ ମେହେନ୍ଦି। ସରିଗଲା। ମୋ ହାତରେ ଏବେ ମେହେନ୍ଦି ଲାଗିନାହିଁ ତ ମୁଁ
ଲାଗିବନି ଜମାରୁ, ତୁମେ କହୁଛ, ବୁଝିପାରିଲ? ଆଉ ବେଶୀ କଥା କୁହନି।
କିସ କହିଲୁ? କହିଲୁ କିସ?
ଆଉ ବେଶୀ କଥା କୁହନି, ତୁମ ହାତରେ ଲାଗିବନି ଜମାରୁ। ତୁମେ ଏକାଥରେ ରାତି 8ଟା କରିବ।
ମାମୁନି, ଟାଟା।
ଟାଟା।
Bye bye.
ଫେରାଇବି।
ଫେରାଇବୁ?
ନା।
ଠିକ ଅଛି। ମୁଁ ରହିଥା, ମୁଁ ଠିଆ ହଉଛି, ତୁ ଯିବୁ ଏକା ଯାନି। ତୋ ବୋଉକୁ ଡାକ।
ଫେରାଇବି ମୁଁ।
ହଉ, ତୋ ବୋଉ, ହଁ, ସେ ଫେରା ବେଳେ ଆସିବ ଆଜ୍ଞା।
ଆସ, ଗୋଟେ କଥା କହିବି।
ହୁଁ, ମାମୁନି, କୁହ।
ତୁମ ହାତରେ ତ ମେହେନ୍ଦି ନାଗି ସାରିଛି, ଆଉ ତୁମ ହାତରେ କିସ ପାଇଁ ମେହେନ୍ଦି ନାଗିବ?
ଏତେ ବଡ଼ କଥାଟା ତୁମେ କହିଦେଲ। ହଁ।
ତୁମର ତ ମେହେନ୍ଦି ଲଗା ସରିଯାଇଛି, ଆଉ କିସ ପାଇଁ ମେହେନ୍ଦି ନାଗିବ କୁହ?
10 ଥର ମେହେନ୍ଦି ଲଗିମି, 10 ଥର ଧୋଇବି, 10 ଥର ଛଡ଼ିବ, ଛାଡ଼ିବ, ଛଡ଼ିବ କହିବି। ଆଉ କାଲି ସରସ୍ୱତୀ ପୂଜାର ଗୋଟେ ବ୍ଲଗ୍ କରିକି ଛାଡ଼ିମି, କେବେ ଛାଡ଼ିମି ତ ଠିକ୍ ଠିକଣା ନାହିଁ। ତ ଆଜି ମୁଁ ମେହେନ୍ଦି, ଏଇଟା ହେଉଛି ମେହେନ୍ଦି ପ୍ରୋଗ୍ରାମ୍ ହେଲା।
ଆମ ମେହେନ୍ଦି ଏଇଟା ବାହାଘର ହବ ବୋଲିକା ମେହେନ୍ଦି ଚାଲିଛି।
କାହାର? ତମର? ଜିନାଙ୍କର ବାହାଘର ହବ, ବାହାଘରର ବଫେ ସିଷ୍ଟମ୍ ହବ। ଯେଉଁମାନେ ଖାଇବା ପାଇଁ ଇଚ୍ଛୁକ ସେମାନେ ଆସିଯାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କ'ଣ କ'ଣ ଖାଇବେ, ଦେନେ ସେ ସେଇ ଅନୁସାରେ ବନେଇଦେବ। ଆଉ କ'ଣ ହବ?
ଚିକେନ ତନ୍ଦୁରୀ ହବ।
ଚିକେନ ତନ୍ଦୁରୀ।
Chicken lollipop.
ଭାଇ।
ଠିକ୍ ଅଛି, ମୋ ଚ୍ୟାନେଲ୍ ଦେଖୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।